ଆଳୁଦମ ପାଇଁ ପ୍ରସ୍ତୁତ କରିବା ମସଲା। ଲଙ୍କା, ରସୁଣ, ଅଦା, ପିଆଜ ତାକୁ ଭାଜି ନେବା। ମସଲା ଆମର ଭାଜିକି ରେଡ଼ି ହେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ। ଏବେ ଆମର ମସଲା ରେଡ଼ି। ଏବେ ଚାଲନ୍ତୁ କଡ଼େଇରେ ମସଲାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ପକାଇଦେବା। ତାପରେ ତାକୁ କଷିବା। ଏବେ ଆମର ମସଲାରୁ ତେଲ ଛାଡ଼ିଲାଣି, ଆଳୁ ପକାଇଦେବା। ସେଥିରେ ପାଣି ଦେଇଦେଇ ଘୋଡ଼େଇ ଦେବା। ଏବେ ତରକାରୀ ଫୁଟିଲାଣି, ଏବେ ବନ୍ଦ କରି ଗରମ ମସଲା ପକାଇଦେବା। ପୁଣି କଭର୍ କରିନେବା। ଆଳୁଦମ ରେଡ଼ି। ଏମିତି ବନେଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ।